ଭିତରେ ଚାଷୀଙ୍କ ପ୍ରସଙ୍ଗ, ଗୃହ ବାହାରେ ବିଜେପିର ପ୍ରୋଟେଷ୍ଟ ବା ଚାଷୀ କେତେ ଉପକୃତ ହେଉଛନ୍ତି ତାହା ଦେଖିବାକୁ ବାକି ରହିବ। କିନ୍ତୁ ସମୟ କହିବ ଚାଷୀଙ୍କର ଯେଉଁ ସବସିଡି କଟାଯାଉଛି ବା କଟିଂ ଝିଟିଣି ସରକାରଙ୍କର ଯେଉଁ ଦଳୀୟ କାର୍ଯ୍ୟକ୍ରମରେ ଲଗାଯାଉଛି, ଯେଉଁ ଅଭିଯୋଗ କରାଯାଉଛି, ସେ ଅଭିଯୋଗ କେତେ ସତ୍ୟ। କିନ୍ତୁ ବିଧାନସଭା ଭିତରେ ଓ ବିଧାନସଭା ବାହାରେ ବିଜେପି ଏବେ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରି ଚାଷୀଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛି?
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଅଛି ଏବଂ ଚାଷୀ ସମସ୍ୟା ଆଜି ଜର୍ଜରିତ। ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଜି ଉଠେଇଛି ଏବଂ ସେଥିପାଇଁ ଆମେ ମୋସନ ଆକାରରେ ବା ପ୍ରସ୍ତାବ ଆକାରରେ ଆଣିବା ପାଇଁ ଆମେ ବାଚସ୍ପତିଙ୍କ ନିକଟରେ ଦାବି ରଖିଛୁ ଏବଂ ଏକଥା ଆମେ ଆଜି ଉଠେଇଲୁ। ଏବଂ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଜି କେନ୍ଦ୍ରରେ ସରକାରରେ ଅଛି। ସରକାର ନିଜେ କ'ଣ ତାର ପାର୍ଲାମେଣ୍ଟରେ କଥା ଉଠେଇବ କି? ଏଣୁ ସରକାର ତ ଏଠି ସମସ୍ତ ଚାଷୀ ସମସ୍ୟା କଥା ଦୂର କରିବା ପାଇଁ ନିଜେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଆଗେଇ ଆସିଛନ୍ତି। ସେ ଡିକ୍ଲାରେସନ୍ କରିଛନ୍ତି ଚାଷୀଙ୍କର ସମସ୍ୟା ଦୂର କରିବା ପାଇଁ ଫସଲ ବୀମା ଯୋଜନାରେ ତୁରନ୍ତ ଦିଆଯାଉ ବୋଲି ଏକଥା ସେ ନିଜେ ଘୋଷଣା କରିସାରିଛନ୍ତି। ଏବଂ ବିଜୁ ଜନତା ଦଳ କାହିଁକି ବିଧାନ ପାର୍ଲାମେଣ୍ଟରେ କଥା ଉଠାଉନାହିଁ? ସେ ଉଠେଇବା କଥା, ସିଏ ଉଠେଇବ ନାହିଁ, ଆଉ କ'ଣ ଆମେ ଉଠେଇବୁ କି? ଏଣୁ ଏଠି ବିଜୁ ଜନତା ଦଳ କୌଣସି ନା କୌଣସି ଜାଗାରେ କେବଳ ଏଠି ନାଟକବାଜି କରୁଛି। ସିଏ ସରକାରରେ ଏଠି ଅଛି ଓଡ଼ିଶାରେ, ଆଜି ଚାଷୀଙ୍କର ଦୁଃଖ ଦୂର କରିବା ପାଇଁ ଯାହା ଘୋଷଣା କରିଛନ୍ତି ଅତୀତରେ ତାକୁ ଆଗେ ପାଳନ କରନ୍ତୁ, ତାପରେ ଯାଇକି ସିଏ ଆମ କଥା କହିବେ।
ଆଜ୍ଞା, ଚାଷୀଙ୍କ ପାଇଁ କାନ୍ଦିବା କଥା, ସେମାନେ ଏବେ ଡ୍ରାମାବାଜି କରୁଛନ୍ତି। ଆମେ ତ 2019ରୁ ଯେତେବେଳେ ବିଧାନସଭାକୁ ପଶିଲୁ, ସେଇ ବେଳଠୁ ଆମେ ଚାଷୀମାନଙ୍କର ଚିନ୍ତା କରିକି ଚାଷୀମାନେ କେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି ତା ପାଇଁ ବାରମ୍ବାର ଆମେ ପ୍ରଶ୍ନ କରିଛୁ ଓଡ଼ିଶା ସରକାରକୁ। ଓଡ଼ିଶା ସରକାର ଏଠି ନିଜେ ବୋନସ୍ ଦେବି କହିକି ବରଗଡ଼ର ତାଙ୍କର ମହାସଭା ଗୋଟେ ହୋଇଥିଲା, ସେଇଠି ସେ ଆନାଉନ୍ସ କରିଥିଲେ, କିନ୍ତୁ 100 ଟଙ୍କା ତ ଛାଡ଼ନ୍ତୁ, 1 ଟଙ୍କା ମଧ୍ୟ ଦେଇପାରିଲେ ନାହିଁ ଚାଷୀ ଭାଇ ଭଉଣୀଙ୍କୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସେ ଶହେ ଶହେ ଟଙ୍କା ସବୁ ବର୍ଷ ସେ MSP ସେ ବଢ଼େଇ ବଢ଼େଇ ଆସୁଛନ୍ତି ଆଉ ଆଜିକୁ 2000ରୁ ଏବଭ ହେଲାଣି। କିନ୍ତୁ ଏଠି ଆଉ ଗୋଟେ କଥା ରହିଲା ଯେ ଓଡ଼ିଶା ସରକାର ଯଦି ଏତେ ଦରଦ, ଏତେ ଯଦି ସବୁ କରନ୍ତି, ତାହେଲେ କାହିଁକି ଏମିତି ନାଟକବାଜି ଆଜି କଲେ?
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଧାରଣା ଦିଆହେଇଛି, ମୁଁ ଯେହେତୁ ଭୁବନେଶ୍ୱରକୁ ଆଜି ଆସିଛି, ସେଥିପାଇଁ ମୁଁ ବି ସେ ଧାରଣାରେ ସାମିଲ ହେଇଛି। ଆଉ ରାଜ୍ୟ ସରକାର ଭେଡ଼କି ଲଗେଇଛନ୍ତି MSP ବଢ଼ାଇବା ପାଇଁ ବୋଲିକିରି ଦାବି କରୁଛନ୍ତି ସେମାନେ। ନିରନ୍ତର ଭାବରେ ଭାରତୀୟ ଜନତା ପାର୍ଟି MSP ବଢ଼େଇ ଚାଲିଛି, କିନ୍ତୁ ଜମିନରେ ଯେଉଁ ଚାଷୀମାନଙ୍କୁ ତାର ମୂଲ୍ୟ ଦେବା କଥା ସେଥିରେ ରାଜ୍ୟ ସରକାର ବିଫଳ ହେଇଛନ୍ତି। ତାକୁ ଢାଙ୍କିବା ପାଇଁ ବା ତାରଠୁ ମାନେ ନଜର ହଟେଇବା ପାଇଁ ରାଜ୍ୟ ସରକାର ଆମେ 2900 ଡିମାଣ୍ଡ କରିଥିଲୁ, ଏ କଥାକୁ ସେମାନେ।